ପଦ୍ମପୁରରେ ଭୋଟ ପାଇଁ ନୋଟ୍ ଅଭିଯୋଗ, ଟଙ୍କା ବଣ୍ଟା ଅଭିଯୋଗକୁ ନେଇ ଝାରବନ୍ଧ ବ୍ଲକ ସରେଇକଲା ଗାଁରେ ତୁମୁଳ କାଣ୍ଡ। ମୁହାଁମୁହିଁ ଦୁଇ ଗୋଷ୍ଠୀ। ସେପଟେ ଗଣମାଧ୍ୟମ ପ୍ରତିନିଧି ଟଙ୍କା ବାଣ୍ଟୁଥିବା ଅଭିଯୋଗ କରି ନିର୍ବାଚନ ଅଧିକାରୀଙ୍କୁ ଭେଟିଲା ବିଜେଡି। ଏସ୍ପି କହିଲେ ରହିଛି ନଜର। ପଦ୍ମପୁର ଉପନିର୍ବାଚନ ପାଇଁ ଆସନ୍ତାକାଲି ପଡ଼ିବ ଭୋଟ। ନିର୍ବାଚନ ଅଧିକାରୀ କହିଲେ ଚୂଡ଼ାନ୍ତ ହୋଇଛି ପ୍ରସ୍ତୁତି। ସାଇଲେଣ୍ଟ ପିରିୟଡ଼ ଉପରେ ସତର୍କ ନଜର ରଖିବାକୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନିର୍ଦ୍ଦେଶ। ନିର୍ବାଚନ କ୍ଷେତ୍ରରେ ରହିପାରିବେନି ବାହାର ଲୋକ। ଏକ୍ଜିଟ୍ ପୋଲ୍ ଉପରେ କଟକଣା। ସୋସିଆଲ ମିଡିଆରେ ବିକ୍ରି ହେଉଛି ଶ୍ରୀମନ୍ଦିରର ଭିଡିଓ ଫୁଟେଜ। ପିଛା 20,000 ଟଙ୍କା ମାଗୁଛନ୍ତି ବ୍ଲଗର। ଭିଡିଓ ଭାଇରାଲ ପରେ ସିଂହଦ୍ୱାର ଥାନାରେ ଭଏସ୍ ଅଫ୍ କମନ ମ୍ୟାନ୍ ପକ୍ଷରୁ ଏତଲା। ବିବାଦ ବଢ଼ିବାରୁ କ୍ଷମା ମାଗିଲେ ବଙ୍ଗୀୟ ୟୁଟ୍ୟୁବର। ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଭାବନୀୟ ଘଟଣା। ଅଫିସରେ କର୍ମଚାରୀ କାମ କରୁଥିବା ବେଳେ ବାହାରେ କେହି ପକାଇଦେଲେ ତାଲା। ବନ୍ଦୀ ହେଲେ କର୍ମଚାରୀ। ତାଲା ଭାଙ୍ଗି କର୍ମଚାରୀଙ୍କୁ ବାହାର କଲେ ଆଇନଜୀବୀ। ଜଙ୍ଗଲୀ ହାତୀପଲ ଉପରେ ନଜର ରଖିବ ଥର୍ମାଲ ଡ୍ରୋନ୍। ପ୍ରଥମ ଥର କେନ୍ଦୁଝର ଚମ୍ପୁଆ ରେଞ୍ଜ ଚମକପୁରରେ ସଫଳ ପରୀକ୍ଷଣ। 100 ମିଟର ଉଚ୍ଚରେ ରହି ହାତୀ ଗତିବିଧି ଉପରେ ଦେବ ସୂଚନା। ଅନ୍ୟ ଜୀବଜନ୍ତୁଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଦେବ ସୂଚନା। ଦିଲ୍ଲୀ ମହାନଗର ନିଗମରେ ଚାଲିଛି ନିର୍ବାଚନ। ଦିନ 12ଟା ସୁଦ୍ଧା 18% ମତଦାନ ସୂଚନା। 5:30 ଯାଏଁ ଚାଲିବ ଭୋଟିଂ। 1349 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ପ୍ରାୟ 1.5 ଲକ୍ଷ ଭୋଟର। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ଯାତ୍ରାରେ ବିବାଦୀୟ କମ୍ପ୍ୟୁଟର ବାବା। ବିଜେପିର ସମାଲୋଚନା। କହିଲା ଜମି ଦଲାଲି ବାବା କିପରି ହେଉଛନ୍ତି ଏଥିରେ ସାମିଲ। ଜବାବ ରଖି କଂଗ୍ରେସ କହିଲା ଭାରତ ଯୋଡ଼ୋ ଯାତ୍ରାରେ ସମସ୍ତଙ୍କୁ କରାଯାଉଛି ସ୍ୱାଗତ।